ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ ଗିରଫ। ଜେରା ବେଳେ ମିଳିଲା ଠକେଇ ପ୍ରମାଣ। ଗିରଫ ନେଇ ଭୁବନେଶ୍ୱର ଡିସିପିଙ୍କ ସୂଚନା। ସେପଟେ ଆନ୍ଧ୍ରର ନର୍ସରୀ ବ୍ୟବସାୟୀଙ୍କୁ ଠକେଇ ଅଭିଯୋଗରେ ଫାର୍ମ ହାଉସରେ ଚଢ଼ାଉ।
49ଟି ବୁଥରେ ରିପୋଲିଂ। ପ୍ରଥମ ଦୁଇ ପର୍ଯ୍ୟାୟରେ ବାଧାପ୍ରାପ୍ତ ସ୍ଥାନରେ ଭୋଟିଂ। ସେପଟେ ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପରେ ବନ୍ଦ ହୋଇଥିବା 30 ବୁଥରେ 25 ତାରିଖରେ ହେବ ରିପୋଲିଂ।
ଆସନ୍ତାକାଲି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ। 25 ଜିଲ୍ଲାର 48 ବ୍ଲକରେ ହେବ ମତଦାନ। 131ଟି ଜିଲ୍ଲା ପରିଷଦ ଏବଂ 975ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ହେବ ମତଦାନ। ଚତୁର୍ଥ ପର୍ଯ୍ୟାୟରେ 79% ମତଦାନ।
ପଞ୍ଚାୟତ ନିର୍ବାଚନ ବେଳେ ହିଂସା ଘଟଣା। ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଆଗରେ ବିଜେଡି ଓ ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ଇସିଙ୍କୁ ସ୍ମାରକପତ୍ର ପ୍ରଦାନ।
ଆଜି ଫାଲ୍ଗୁନ କୃଷ୍ଣ ସପ୍ତମୀ ତିଥି। ଶ୍ରୀଜୀଉଙ୍କ ବନକ ଲାଗି ନୀତି, ଗୁପ୍ତ ସେବା, ଶ୍ରୀମୁଖ ସିଂହାର ସମୟରେ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟାରୁ ନୀତି ଶେଷ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ।
ୟୁକ୍ରେନ୍ରୁ ପ୍ରଥମ ପର୍ଯ୍ୟାୟରେ ଫେରିଲେ 240ରୁ ଅଧିକ ଭାରତୀୟ। ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନ। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକ।